ବାବା ରାମଦେବଙ୍କ ଦ୍ୱାରା ଆମକୁ 12ଟି ଯୋଗିକ ଜଗିଂର ଅଭ୍ୟାସ କରିବା ପାଇଁ ପରାମର୍ଶ ଦେଇଛନ୍ତି। ତାହା ମୁଁ ଆରମ୍ଭ କରିବାକୁ ଯାଉଛି। ଆପଣମାନେ ୟାକୁ ଦେଖି ଅଭ୍ୟାସ କରିବେ। 1 ନମ୍ବରରେ ସ୍ପଟ୍ ଜଗିଂ କରିବା, କେବଳ ଗୋଡ଼କୁ ଉଠାଇବା।
ସୁଶାନ୍ତ, ମୋ ବୁଟ୍ ଜାଗା ରଖିଦେବି।
ଏହା କଲେ ଆମ ଶରୀରରେ ବ୍ରିଦିଂ ଏକ୍ସରସାଇଜ ହେବ, ହାତ ଗୋଡ଼ ଉଭୟ ଏକ୍ସରସାଇଜ ହେବ, ତା ସହିତ ବଡ଼ିର ଇଣ୍ଟରନାଲ୍ ଅର୍ଗାନ୍ସ ଗୁଡ଼ାକ ଆକ୍ଟିଭେଟ୍ ହେବ। ତାପରେ 2 ନମ୍ବର ପୋଶ୍ଚର, ଦୌଡ଼ିବା ସ୍ଥିତି। ଏଥିରେ ଗୋଡ଼ ହାତ
3 ନମ୍ବର।
3 ନମ୍ବର, 3 ନମ୍ବରରେ ଗୋଡ଼ ଉଠେଇବା। 4 ନମ୍ବର ସ୍କ୍ୱାଟିଂ। 5 ନମ୍ବର, ଇଏ ମଧ୍ୟ ସ୍କ୍ୱାଟିଂ କୁହାଯାଏ, ବୈଠକ ଏଇଟା। 6 ନମ୍ବର, ଏ ହାତ ଭାଙ୍ଗିବ, ବାଁ ଗୋଡ଼ ଭାଙ୍ଗିବ, ଏ ଗୋଡ଼ ଷ୍ଟ୍ରେଟ୍ ରହିବ, ଉପରକୁ ଅନାଇବ। ତାପରେ 6 ନମ୍ବର, 7 ନମ୍ବର, ପଛକୁ ଝୁଙ୍କେଇବା ବଡ଼ି। ୟାକୁ ସମୟ ଦେଖି 5ରୁ 10 ଲେଖାଏ ଅଭ୍ୟାସ କରିବା। ତାପରେ ଆଗକୁ
8 ନମ୍ବର।
9 ନମ୍ବର, 10 ନମ୍ବର। 11। ତାଳି ବାଜିବ ଯୋଉଠି। 12।
ଆଉ ଥରେ ଏଣ୍ଡିଂ ଯେମିତି ହେଇଥିବ ସେମିତି ହେବ ନା? ଲାଷ୍ଟଟା ଅଧେ ଜଗିଂ କରି ସମାପ୍ତ ହେବ।
12 ନମ୍ବର ଜଗିଂ କରି ବନ୍ଦ କରିବ। ତାପରେ ସୂର୍ଯ୍ୟ ନମସ୍କାର। ସୂର୍ଯ୍ୟ ନମସ୍କାର ଯୌଗିକ ଅଭ୍ୟାସର ସର୍ବଶ୍ରେଷ୍ଠ ଆସନ କୁହାଯାଏ। ଏହା ଶାରୀରିକ ଏକ୍ସରସାଇଜ ହୁଏ, ଶାରୀରିକ ବ୍ୟାୟାମ ସହିତ ମାନସିକ ବ୍ୟାୟାମ ହୁଏ, ପ୍ରାଣବାୟୁର ଗ୍ରହଣ ଏବଂ ଅଧିକ ପରିମାଣରେ ହୁଏ। ତା ସହିତ 12ଟି ପୋଜ୍ ପାଇଁ 12ଟି ମନ୍ତ୍ର ରହିଛି, ଯାହାକି ମନ୍ତ୍ର ଶକ୍ତି ମଧ୍ୟ ଆମ ଶରୀରକୁ ପ୍ରବେଶ କରେ। ତେଣୁ ଏହା ଏକ କମ୍ପ୍ଲିଟ୍ ଯୋଗିକ ପ୍ୟାକିଂ କୁହାଯାଏ। 12ଟି ମନ୍ତ୍ର ପ୍ରତ୍ୟେକ ପୋଶ୍ଚରରେ ଅଛି। ଏଥିରେ 7ଟି ଆସନ ଇନଭଲ୍ଭ ହେଉଛି। ତାକୁ ଦୁଇଥର ରିପିଟ୍ କରିବା। ଆସନ୍ତୁ ବର୍ତ୍ତମାନ ସୂର୍ଯ୍ୟ ନମସ୍କାର।
ଅଭ୍ୟାସ ଆରମ୍ଭ କରିବା। ପ୍ରଥମେ ସ୍ଥିତିରେ ଦଣ୍ଡାୟମାନ ସ୍ଥିତିରେ ରହିବା। ସୂର୍ଯ୍ୟଦେବତାଙ୍କୁ ପ୍ରଣାମ କରିବା। ଓଁ ସବିତ୍ରେ ସୂର୍ଯ୍ୟନାରାୟଣାୟ ନମଃ। ବର୍ତ୍ତମାନ 1 ନମ୍ବର ସ୍ଥିତି, ଯାହାକି ପ୍ରଣବାସନ। ପଦ୍ମାସନରେ ଗୋଡ଼କୁ 30 ଡିଗ୍ରୀ ରଖିବା, ବୃଦ୍ଧା ଆଙ୍ଗୁଠି ଏବଂ ବିଶି ଆଙ୍ଗୁଠି ଛାତିକି ସ୍ପର୍ଶ କରାଇବା। ଏହି ସ୍ଥିତିରେ ପ୍ରଣବାସନ। 2 ନମ୍ବର ହସ୍ତ ଉତ୍ଥାନାସନ। ହାତକୁ ପଛକୁ ନେବା, ଅଣ୍ଟାରୁ ପଛକୁ ବଡ଼ି ବୁଲେଇବା ଏବଂ ପଛକୁ ଟାଣିବା ଅଣ୍ଟା। ପଦହସ୍ତାସନ। 3 ନମ୍ବର ପାଦହସ୍ତାସନ। ପାଦହସ୍ତାସନ। 4 ନମ୍ବର ଅଶ୍ୱ ସଞ୍ଚାଳନାସନ। 5 ନମ୍ବର ପର୍ବତାସନ।
କରେ କରେ, ଆହୁରି କମି।
6 ନମ୍ବର ସାଷ୍ଟାଙ୍ଗାସନ। 7 ନମ୍ବର ଭୁଜଙ୍ଗାସନ। 8 ନମ୍ବର ପର୍ବତାସନ। 9 ନମ୍ବର ଅଶ୍ୱ ସଞ୍ଚାଳନାସନ। 10 ନମ୍ବର ପାଦହସ୍ତାସନ। 11 ନମ୍ବର ହସ୍ତ ଉତ୍ଥାନାସନ। 12 ନମ୍ବର ପ୍ରଣବାସନ। ଏହାର ଆଉ ଗୋଟିଏ ଚକ୍ର କଲେ କମ୍ପ୍ଲିଟ୍ ସୂର୍ଯ୍ୟ ନମସ୍କାର ହେବ। ପୁଣି ପ୍ରଣବାସନ, 1 ପ୍ରଣବାସନ, 2 ହସ୍ତ ଉତ୍ଥାନାସନ, 3 ପାଦହସ୍ତାସନ, 4 ଅଶ୍ୱ ସଞ୍ଚାଳନାସନ, 5 ପର୍ବତାସନ, 6 ସାଷ୍ଟାଙ୍ଗାସନ, 7 ଭୁଜଙ୍ଗାସନ, 8 ପର୍ବତାସନ, 9 ଅଶ୍ୱ ସଞ୍ଚାଳନାସନ, 10 ପାଦହସ୍ତାସନ, 11 ହସ୍ତ ଉତ୍ଥାନାସନ, 12 ପ୍ରଣବାସନ।
ପର୍ବତାସନ।
ବର୍ତ୍ତମାନ ସୂର୍ଯ୍ୟ ନମସ୍କାରର ଗୋଟିଏ ଚକ୍ର ସମାପ୍ତ ହେଲା।
ଚରଣ
ଆମେ ଦୈନିକ 5ରୁ 10 ଚକ୍ର ସୂର୍ଯ୍ୟ ନମସ୍କାର କଲେ ଅନ୍ୟ କୌଣସି ପ୍ରାଣାୟାମ ବା ଯୋଗିକ ଏକ୍ସରସାଇଜର ଆବଶ୍ୟକତା ପଡ଼ିବ ନାହିଁ। ଯଦି ସମୟ ପାଉନାହାନ୍ତି, ଅଳ୍ପ ସମୟରେ ଯୋଗାଭ୍ୟାସ କରିବାକୁ ଚାହୁଁଛନ୍ତି, ଏଇ ସୂର୍ଯ୍ୟ ନମସ୍କାର 12 ଚକ୍ର 12 ଥର ଏ 12 ନମ୍ବର କାଉଣ୍ଟରେ କରିବେ। ଓମ୍।
କର।
ମନ୍ତ୍ର ସହିତ ସୂର୍ଯ୍ୟ ନମସ୍କାର କରିବା। ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ ଜଣାଇବା। ଓମ୍ ସବିତ୍ରେ ସୂର୍ଯ୍ୟନାରାୟଣାୟ ନମଃ। ବର୍ତ୍ତମାନ ଆମେ ସୂର୍ଯ୍ୟ ନମସ୍କାର କରିବାର ପ୍ରଥମ ସ୍ଥିତିରେ ରହିବା, ପ୍ରଣବ ଆସନ। ପ୍ରଣବ ଆସନରେ ଓಂ ମିତ୍ରାୟ ନମଃ, ଓಂ ରବୟେ ନମଃ, ଓಂ ସୂର୍ଯ୍ୟାୟ ନମଃ, ଓಂ ଭାନବେ ନମଃ, ଓಂ ଖଗାୟ ନମଃ, ଓಂ ଉଷ୍ଣେ ନମଃ, ଓಂ ହିରଣ୍ୟଗର୍ଭାୟ ନମଃ, ଓಂ ମରୀଚାୟ ନମଃ, ଓಂ ଆଦିତ୍ୟାୟ ନମଃ, ଓಂ ସବିତ୍ରେ ନମଃ, ଓಂ ଅର୍କାୟ ନମଃ, ଓಂ ଭାସ୍କରାୟ ନମଃ, ଓಂ ସବିତ୍ରେ ସୂର୍ଯ୍ୟନାରାୟଣାୟ ନମଃ। ଏଇଟା ହେଲା ଆମର 12ଟା ମନ୍ତ୍ର ସହିତ 12ଟା।